ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ମଧ୍ୟ ସମସ୍ତେ ଭଲରେ ଅଛୁ। ମୋର ସୀମାରାଣୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୋ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ please like, comment and subscribe କରିବାକୁ ଜମା ଭୁଲିବେନି। ଆଉ ଯିଏ ବି ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ କରିକି ଜଣାନ୍ତୁ। ବେଲ ପଣା। ନେ, ମୁଁ ପିଉଛି, ମୁଁ ପିଉଛି। ଗ୍ଲାସଟା ଭାଙ୍ଗିଯିବ, ମୁଁ ପିଏଇ ଦଉଛି। ଆହ, ଥଣ୍ଡା ଲାଗୁଛି। ଟେଷ୍ଟି ମାମା। ବହୁତ ଟେଷ୍ଟି। ବେଲ ପଣା ଟେଷ୍ଟି ଲାଗୁଛି ନା? ମୋତେ ତ ବହୁତ ଟେଷ୍ଟି ଲାଗୁଛି। ତମକୁ ଲାଗୁଛି? ଲାଗୁଛି? ନିଅ। ବହୁତ ଜୋର ଥଣ୍ଡା ଅଛି ନା, ତ ଅଳ୍ପ ଟିକେ ପିଉଛି। ଝିଅ ପାଇଁ ଚକୁଳି ପିଠା ହେଉଛି ଏବେ ସନ୍ଧ୍ୟା ଟାଇମ୍ରେ। ତ କାନ୍ଦୁଛି ଖାଇବା ପାଇଁ। ସନ୍ଧ୍ୟା ଟାଇମ୍ରେ କିଛି ନା କିଛି ଖାଏ ତ। ମୁଁ ଚକୁଳି କରୁଛି, ନା ଖାଇବ ମାମା। ଏଠି ଜଗିଛି ସିଏ ଖାଇବି ବୋଲି। ମାମା, ହେଇଗଲା, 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 ହେଇଗଲା। ତମେ ଖାଇବ ଦୁଷ୍ଟ? ପିଠା ଖାଇବ? ଚାଲ ଚାଲ, ମୁଁ ଯାଉଛି ଏବେ ଖୁଆଇବି ଚକୁଳି ପିଠା। ଚାଲ। ପୁରା ଇଏ ଦେଖାଯାଉଛି। ଚାଲ ଚାଲ। ଲାଇଟ୍ ଦେଇଥାନ୍ତେ ବଢ଼ିଆ ଦେଖାଯାଇଥାନ୍ତା। ପୁରା ସଜେଇଛନ୍ତି ବଢ଼ିଆ। ଆଜି ଆମେ ମାଛ ଦୋକାନ ଆସିଛୁ। ଏପଟେ ଜୁସ୍ ପିଇବା ପାଇଁ ଆସିଥିଲୁ। ତାପରେ ଇଏ କହିଲେ କି ଚାଲ ମାଛ ନେଇକି ଯିବା। ମାଛ ଦୋକାନ ଆସିଛୁ। ଆଉ ଏଠି ନା ମାନେ ବହୁତ କମ୍ ଛୋଟ ମାଛ ମିଳନ୍ତି। ଆଜି ଛୋଟ ମାଛ ଅଛନ୍ତି ବୋଲିକି ନେଉଛୁ। ଆଉ ଚିଙ୍ଗୁଡ଼ି ବିଲକୁଲ ମିଳେ ନାହିଁ ଏପଟେ। ଆଉ ସବୁ ଏସବୁ ମାଛ ଅଛି। ଆମ ସାଇଡ଼ରେ ମାନେ ମନ ପସନ୍ଦର ମାଛ ମିଳେ। ଏପଟେ ଯେଉଁ ବାଢ଼ିଆ ମାଛ ଗୁଡ଼ା ଅଧିକା ମିଳୁଛି। ଆଉ ଭାକୁର ମାଛ ବି ଆସୁନାହିଁ ଏଥର, ଖାଲି ବାଢ଼ିଆ ହିଁ। ଏପଟେ କ'ଣ କହନ୍ତି? ସିଙ୍ଗଲ କଣ୍ଟା ବାଲା ମାଛ ଇଏ କହନ୍ତି। ବାଢ଼ିଆ ମାଛଟାକୁ ସିଙ୍ଗଲ କଣ୍ଟା କହନ୍ତି। ଆଉ ସେଇଟା ହିଁ ଅଧିକାଂଶ ଲୋକ ସେଇଟା ହିଁ ନିଅନ୍ତି, ଆଉ ସେଇଟା ହିଁ ଅଧିକା ବିକ୍ରି ହେଉଛି। ସେଥିପାଇଁ ରଖନ୍ତି ନାହିଁ ଏଠି ଅଲଗା ମାଛ। ହେଁ, ଫ୍ରେଶ୍ ଅଛନ୍ତି, ନେଇଯାଅ ତାହେଲେ। ହଁ, ପାଞ୍ଚଟା ଦେଖ କେତେ ଉଠୁଛି। ଟାଇଟ୍ ଟାଇଟ୍ ବାଲା ଦେଖିକି ନିଅ। ବାଛିକି ନିଅ ସେ ତଳ ପଟେ। ହଁ, ହଉ ଚାଲ, ଦେଖ ଓଜନ କରା କର। ସଫା କରିଦେବେ କି ପଚାର ନା, ଟିକେ ସଫା କରିଦେବ କୁହ ନା। ଆଉ ଏଇଠି ଆମେ ପାନିପୁରୀ ଖାଉଛୁ। ଆଉ ଏଠିକାର ପାନିପୁରୀ ନା ଯେଉଁ ପାଣିଟା ବହୁତ ଟେଷ୍ଟ, ଆଉ ସେଥିପାଇଁ ଖାଉଛୁ। ଦେଖନ୍ତୁ, ମୁଁ ଖାଉଛି ଆଉ ତା ବାବା ବି ଖାଇଲେ। ଆଉ ଏଠି ଯେଉଁଠି ପାନିପୁରୀ ମାନେ ଠେଲାବାଲା ଛିଡ଼ା ହେଇଛି, ସେଇଠି ଅନ୍ଧାର ପୁରା, ଲାଇଟ୍ ନାହିଁ, ପୁରା ହାଲକା ହାଲକା ଲାଇଟ୍। ସେଥିପାଇଁ ମୁଁ ଏତେ କ୍ଲିଅରଲି ଭିଡ଼ିଓ କରିପାରୁନାହିଁ, ଦେଖାଯାଉନାହିଁ। ଦେଖନ୍ତୁ, ଝାପ୍ସା ଲାଇଟ୍ ଅଛି, ପଛପଟେ ଲାଇଟ୍ ଅଛି। ଆଉ ବହୁତ ଟେଷ୍ଟ ଲାଗୁଛି ଖାଇବା ପାଇଁ। ହଁ, ଆସିଛି ମା। ଏଇଠି ଦେଖନ୍ତୁ, ମୋର ଭାତ ହେଇଯାଇଛି। ତାପରେ ଏଇଠି ଝିଅ ପାଇଁ ଅଣ୍ଡା ସିଝେଇଛି, 2ଟା ଅଣ୍ଡା ସିଝେଇଛି। ଆଉ ଏପଟେ ମୋର ଡାଲି ହେଇଯାଇଛି। ଆଉ ଏଠି ଦେଖନ୍ତୁ।
ମାଛ କରିଛି, ପୁରା ମସଲା ଦିଆ ପୁରା ମାଛ କରିଛି। ଆଉ ଏଠି କିଛି ଭଜା ମାଛ ରଖିଛି। ରୋଷେଇ ସରିଗଲା, ଏବେ ଖାଇବୁ। ଆଉ ଏଇଠି ଦେଖନ୍ତୁ, ମୁଁ ପନିପରିବା ନେଇକି ଆସିଛି। ବହୁତ ଦିନ ପରେ ଭେଣ୍ଡି ଆଣିଛି, ଆଉ କଲରା ଆଣିଛି, ପୋଟଳ ଆଣିଛି, ତାପରେ ଅଙ୍ଗୁର ଆଣିଛି। ଦେଖନ୍ତୁ, 1 କେଜି ଅଙ୍ଗୁର ନେଇକି ଆସିଛି, କେଜି ଅଙ୍ଗୁର। ଆଉ 2ଟା ଛୁଆ ଖାଉଛନ୍ତି। ମିଠା ଅଙ୍ଗୁରଟା, ସେଥିପାଇଁ ମୁଁ ନେଇକି ଆସିଛି। 88 ଥିଲା କେଜି, ବାହାରେ 100 ଟଙ୍କା।